କିଛି କହୁନାହିଁ ମନୀଷ। ପାରୁଥିବେ, ଏଇନା ଆମେ ଅଛୁ ମେଡ଼ିକାଲରେ। ପାରୁଥିବେ କେତେ ଭିଡ଼ ହେଲା। 150 100 ଟଙ୍କିଆ ଡ୍ରେସ୍ ଗୁଡ଼ା କେତେ ଭିଡ଼, ସେତିକି ଗୁଡ଼ା ମୁଁ ବାଛିଛି।
Hello guys, welcome back to my channel. ତ ସର୍ବପ୍ରଥମେ ଆପଣଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥିବ। ଆଉ ମୋର ତ ନୂଆ ବର୍ଷରୁ ଏମିତି ଭାବରେ ଥଣ୍ଡା ଧରିଛି ନା କ'ଣ କହିବି, ଗଳା ସବୁ ଶୁଖିଗଲାଣି, କଥା ବାହାରୁ ନଥିଲା। ବଟ୍ 2 ଦିନ ଠିକ୍ଠାକ୍ ଲାଗୁଛି। ତ ଭାବୁଛି ଆଜି ମେଡ଼ିକାଲ ଟିକେ ଯାଇ ଆସିବି। କରଞ୍ଜିଆରେ ଫ୍ରି ମେଡ଼ିସିନ ଅଛି, ସେଇଠି ଯାଇ ଆସିବି। ସାଙ୍ଗମାନଙ୍କ ସହିତ ଯିବା ଆଉ ବିନୟକୁ ଉଠେଇବା ଘରୁ ଆଉ ପଳେଇବା ମେଡ଼ିକାଲ। ବେ କାଲୁ କି ତରକାରୀ ବେ?
ମାଛ।
ମାଛ? ସତ କହୁଛ ନା ମିଛ କହୁଛ? ଦେଖା।
ଦେଖ।
କୋଉଟା ଦେଖାଯାଉଛି ତ ମାଛ? ଆଚାର କି ଆଚାର?
କାକୁଡ଼ି।
ମୋତେ ଟିକେ ଦେବେ ନା?
ନାଇଁ।
କି ପାଇଁ ନାଇଁ ଦେବେ? ଏପଟେ ମା ଖାଉଛନ୍ତି, ଦେଖିପାରୁଥିବ। ତ ଗାଏସ୍, ଦେଖିପାରୁଥିବ, ମୁଁ ଧାନ ମୁଣ୍ଡେଇକି ଯାଉଛି ବସ୍ତାରେ, ଆଉ ମା ସେଇଠି ଧାନ ଭିଜଉଛନ୍ତି, ସେଇଠି ନେଇକି ଯାଉଛି। ଆଉ ଦୁଇ ବସ୍ତା ନେଇ ସାରିଲେଣି, ଏଇଟା ଗୋଟେ ଆଉ ଗୋଟେ ବସ୍ତା ନେଉଛି। ମା ତାପରେ ଭିଜେଇବେ, ତାପରେ ହଲରକୁ ନେବା ହେଲା। ଦେଖ, ହଁ, ଦେଖିପାରୁଥିବ ଏଇଠି ଧାନ ଭିଜଉଛନ୍ତି। ଆଉ ଏଗୁଡ଼ା ଦେଖିପାରୁଥିବ ଗାଡ଼ିଆ ଗୁଡ଼ା ଏତେ ଗୁଡ଼ାଏ ବାହାରିଲା। ଦେଖ, ଏତିକି ଗୋଟେ ଡେକ୍ଚିରେ ଏତିକି ଗୁଡ଼ାଏ ଗାଡ଼ିଆ ଠେସର କରିଥିଲୁ। ଠେସରେ କେମିତି ଠେସର କଲେ କେଜାଣି, ପୁରା ଖାଲି ଗାଡ଼ି ଗୁଡ଼ା ପଳେଇ ଆସିଛି ଏଠି। କି ଗୁଡ଼ାଏ ଭାବି ପାରୁଛ ତ, କେତେ କେଜି ହେଇଯିବ ଏଠି।
ଦେଖିପାରୁଥିବେ ଗାଇସ୍, ଧାନ ଭିଜା ହଉଛି ଏଠି।
ତାପରେ ଏଇଟାକୁ ଆମେ ଶୁଖେଇକି ହଲର ନେବା, ଯେଉଁଟାକି ଧାନ ପେସେଇବା, ଯେଉଁଠି ଚାଉଳ ବାହାରିବ, ତାପରେ ଚାଉଳ ବନେଇକି ଭାତ ଖାଇବା। ଗାଧୁଆ ସରିଯାଇଛି, ଦେଖିପାରୁଥିବ, ଗାଧେଇ ସାରିଛି। ଆଉ ଗୋଟେ ଦେଖିପାରୁଥିବ
ମହାତ୍ମା ଗାନ୍ଧୀ କେ ମରେ କିଛି କହୁନାହିଁ ମନୀଷ। क्या हो गया मनीष? पीड़ा तेरा मनीष, टिडिम टडम। ଏପଟେ ଦେଖ, ଟିଡ଼ିମ୍। ମରି
ଲାଗି ଚାଲ ଯିବା। କି ଭାଇ, କୁହ ଟିକେ ଭଲସେ କୁହ। ତ ଚାଲ, ବିନତି ଯିବରେ ଆମେ ବୁଲି ଆସିବା କରଞ୍ଜିଆ ମେଡ଼ିକାଲ ଟିକେ ପଶିବା। ତାପରେ ଟାଇମ୍ କେତେ ହେଇଛି ଦେଖ ନା? 2:15, 2:15 ପହଞ୍ଚିଯିବା ନା। ସେତେବେଳୁ ହାୱା କମ୍ ଲାଗୁଥିଲା ଆମକୁ, ବଟ୍ ଏବେ ପେଚ୍ ମାରୁଛୁ। ଏଇଠି ଦେଖିପାରୁଥିବ, ହାୱା ଭରୁଛୁ। ବହୁତ କମି ଯାଇଥିଲା ହାୱା। ଆସିଲା ଜଣା ପଡ଼ୁଥିଲା ନା, ହୋମ୍ସ ଗୁଡ଼ାରେ ଜଣା ପଡ଼ୁଥିଲା। ଏଇଟା ଦେଖିପାରୁଥିବେ, ଏଠି ଭରା ହେଉଛି। ଆଉ ଏଇଟା ହେଲା କାହ୍ନା ଦେଇଥିଲା ଚାଉଳ, ତାଙ୍କର ମୁଢ଼ି ନା କ'ଣ କରିବେ, ତ ସେଥିପାଇଁ ଚାଉଳ ଦେଇଛନ୍ତି। ସେଇଠି ଦେଇଦେବା ଦୋକାନରେ। ନା ମୁଢ଼ି ପାଇଁ ଦେଇଦେଇଛି ଗୋଟେ ଚାଉଳ, ଏଇଠି ଦିଆହେଇଛି, ଦେଖିପାରୁଥିବ। ଗାଇସ୍, ଦେଖିପାରୁଥିବେ, ଏଇନା ଆମେ ଅଛୁ ମେଡ଼ିକାଲରେ, ଯେଉଁଠି ଫ୍ରି ଔଷଧ ବଗେରା ଦିଆଯାଏ ନା କ'ଣ। ଆସିଛି ପୂର୍ବରୁ ବି, ବଟ୍ ଆଜି ବି ଆସିଛି। ଦେଖିବା ଖୋଲା ଅଛି ନା କି। ଦେଖିବା, ଖୋଲା ଥିଲେ ଔଷଧ ନେବା, ନହେଲେ ନାହିଁ। ଆଉ ଏଇ ପାଖରେ ଦିଅନ୍ତି, ଦେଖିପାରୁଥିବ। ବନ୍ଦ ଅଛି ନା କ'ଣ? ରେଜିଷ୍ଟ୍ରେସନ୍ ବନ୍ଦ ଅଛି ଗାଇସ୍, ବନ୍ଦ ଅଛି। ପପଟ हो गया। ଏଇଠି ଦିଆ ହୁଏ, ବଟ୍ ଆଜି ବନ୍ଦ ଅଛି। ଚାଲ, କିଛି ନାହିଁ, ଆଉ ଦିନ ଆସିକି ନେଇଯିବା। ଷ୍ଟୋର୍ ତ ବନ୍ଦ ଅଛି ଗାଇସ୍, ତ ଆମେ ଏଠୁ ପଳାଉଛୁ। ଦେଖିପାରୁଥିବ, ଏ ଗାଡ଼ି ବାହାରେ ଅଛି ସ୍ଥାନ ଭାଇ। ଆଉ ଚାଲ ଯିବା। କୋଚିଂ ଅଛି ଆମର 3ଟାରୁ ଅଛି, କମ୍ପ୍ୟୁଟର 3ଟାରୁ ଅଛି, ବଟ୍ ଏବେ ଆମେ ମାର୍କେଟ ଟିକେ ବୁଲିବା ହେଲା। କରିଥିବା ଆମ କରଞ୍ଜିଆ ହସ୍ପିଟାଲ। ତ ଚାଲ, ଏବେ ଟିକେ ମାର୍କେଟ ବୁଲିବା, ତାପରେ କ୍ଲାସ୍ ଯିବା ହେଲା। ଗୁରୁବାର ତ ଦେଖିପାରୁଥିବେ, ବଜାର ଆଜି ଟିକେ ଭିଡ଼ ଅଛି, ଭିଡ଼ ଅଛି। ପ୍ଲସ୍ ଦୋକାନ ଗୁଡ଼ା ବି ଦେଖିପାରୁଥିବେ, ନୂଆ ନୂଆ ଦୋକାନ ଗୁଡ଼ା। ଏ ସାଇଡ଼୍ର ନଥିଲା ଦୋକାନ ଗୁଡ଼ା, ଏମିତି ଖୋଲା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ବି ନଥିଲା, ବସେଇଛନ୍ତି। ଏଇଠି ତ କେତେ ଭିଡ଼। ଏଇଠି ଯିବା, ଏଇଠି ଗାଇସ୍ କିଣିବା ଆମେ। ଏଇଠି ଭଲ ଭଲ ମିଳେ କମ୍ ଦାମରେ, 150 ଟଙ୍କାରେ ମିଳେ ଏଇଠି।
ଦେଖିପାରୁଥିବ, ଏତିକି ଗୁଡ଼ା ମୁଁ ବାଛିଛି। ଦେଖିପାରୁଥିବ, ଶସ୍ତାରେ ଦେଉଛନ୍ତି କହୁଛନ୍ତି ତ ଯାହା ଆମେ ଏତିକି ଗୁଡ଼ା ବାଛିଛୁ। ଦେଖିପାରୁଥିବେ କେତେ ଭିଡ଼ ହେଲା। 150 100 ଟଙ୍କିଆ ଡ୍ରେସ୍ ଗୁଡ଼ା କେତେ ଭିଡ଼ ଦେଖିପାରୁଥିବେ। ଏଇଠି ବି କେତେ ଭିଡ଼।
ଏଗୁଡ଼ାରେ ବି କେତେ ଭିଡ଼ ଦେଖିପାରୁଥିବେ ଏଗୁଡ଼ା। ଆଜି ଗୁରୁବାର ନା, ସେଇଥିପାଇଁ ବହୁତ ଭିଡ଼। ସେଇପଟେ ବି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମେ ଜିନିଷ ନେଇଯାଇଛୁ। ଏଇଟା 400 ଟଙ୍କା କହୁଥିଲେ, ଆମେ 300, ମାନେ 400, 450 ହେଉଥିଲା ନା କ'ଣ, ଆମେ 300ରେ ଆଣି ଆସିଲୁ ତିନିଟା ଜିନିଷ। ମାନେ 100 ଟଙ୍କା କରି ଗୋଟେ ଜିନିଷ ପଡ଼ିଲା ଭଳି ଭାବ। ଆଉ ଚାଲ, ଆହୁରି ବାଛିବା, ସେଗୁଡ଼ାରେ ଦେଖିବା, ଯଦି ଭଲ ଭଲ ମିଳିଲା ତାହେଲେ ନେବା, ନହେଲେ ନାହିଁ। ଆଉ ଚାଲ ବାଛିବା ହେଲା। ଦେଖିପାରୁଥିବ କେତେ ଭିଡ଼, ଦେଖ ଏଇ କେତେ ଭିଡ଼ ଦେଖିପାରୁଥିବ। ଆଉ ଗୋଟେ ପସନ୍ଦ ଆସିଛି, ଦେଖିପାରୁଥିବ ଏଇଟା। ଏଇଟା କାର୍ଗୋ ଭଳିଆ ଦେଖାଯାଉଛି, ଦେଖିପାରୁଥିବ, ଏଇଟା ବି ଭଲ ଲାଗୁଛି। ଭିଡ଼ ମାନେ ହେବି ଏଇଠି ଗାର୍ଲସ ମାନଙ୍କର। ମୋତେ ତ ଏଇଟା ପସନ୍ଦ ଆସିଛି। ଦେଖିପାରୁଥିବେ ଗାଇସ୍, ବହୁତ ଭିଡ଼। ଆଉ ଗୋଟେ ସୁଟ୍ ପସନ୍ଦ ଆସିଛି, ଯୋଉଟାକି 200 ଟଙ୍କା କହୁଥିଲା, ଟୋଟାଲି ମାନୁନଥିଲା, ବଟ୍ ଆମେ ସେଟାକୁ ରଖିଦେଇକି ପଳେଇ ଆସିଥିଲା ବେଳେ ଆଉ ଥରେ ଡାକିଲେ। ଡାକିଲା ପରେ କହିଲେ କି 150 ରୁପିଆ ଦିଅ ଆଉ ନେଇଯାଅ। ତ ଦେଖିପାରୁଥିବେ, ଏଇନା ଆଣିକି ଆସିଛି ସେ 150 ରୁପିଆ ବାଲା। ମାନେ କେଉଁଠୁ ଆଣୁଛନ୍ତି କେଜାଣି, ଆମେ ପଚାରିଲା ବେଳକୁ କହୁଛନ୍ତି, ଆମେ ଭାବିଲୁ ପିନ୍ଧିକି ବୋଧେ ସେଇଟା ରଖୁଛନ୍ତି ନା କଣ। ତାପରେ କହିଲେ କି ନା, ଷ୍ଟକ୍ ଗୁଡ଼ା ଯେତିକି ରହୁଛି ସେଇଟା ବର୍ଷେ 2 ବର୍ଷ ପରେ ସେଇଟା ବେକାର ହେଇଯାଏ ନା, ତ ଆଣିକି ବିକି ଦିଅନ୍ତି। ତ ସେଇଟା ଆମେ ଫାଇଦା ଉଠେଇ ଦେଉଛୁ ଆଉ କିଣୁଛୁ। ହଉ ଚାଲ, ଏବେ ଯିବା କୋଚିଂ। କୋଚିଂ ଟାଇମ୍ ତ ବାହାରି ଯାଇଛି, କମ୍ପ୍ୟୁଟର କ୍ଲାସ୍ ଥିଲା, ବଟ୍ ଏବେ କରିବାନି, ପଳେଇବା ହେଲା। ଗୋଟେ ମାର୍କେଟିଂ। ହଁ, ହଉ ଗାଇଜ୍, ଆଉ ଡ୍ରେସ୍ ଦେଖିବା ହେଲା। ତ ଗାଇଜ୍, ଆଉ ଥରେ ଯାଇଛି ମୋ ସାନ ଭାଇ, ଦେଖୁଥିବ ହେଲା, ଦେଖୁଛି ହେଲା। ଆହୁରି ଡ୍ରେସ୍ ଦେଖିବାକୁ ଅଛି, ଏଇଠି ଦେଖିପାରୁଥିବ, ଏଇଟା ଏଠି ଡ୍ରେସ୍ ବାସୁଛି ଆହୁରି ଦେଖିପାରୁଥିବ। ତ ଗାଇଜ୍, ଆମର କିଣାକିଣି ସରିଯାଇଛି, କ୍ଲାସ୍ ତ ଗଲୁ ନାହିଁ, ଏବେ ଫେରୁଛୁ। ଆଉ ଫେରିଲା ବାଟରେ ଆମେ ଚାଟ୍ ପାଇନୁ, ଯେଉଁଟାକି ବହୁତ ମସ୍ତ ଲାଗେ। ଦେଖିପାରୁଥିବ ଏଇଠି ଚାଟ୍ ବନା ହେଉଛି। ଗାଇଜ୍, ଆମର ଚାଟ୍ ବନା ଷ୍ଟାର୍ଟ ହେଇଗଲା, ଯେଉଁଟାକି ଫୁଲ୍ ପ୍ଲେଟ୍ 30 ଟଙ୍କା ଆଉ ହାଫ୍ ପ୍ଲେଟ୍ 20 ଟଙ୍କା। ଦେଖିପାରୁଥିବ ଗାଇଜ୍, ଆମର ହେଇଯାଇଛି ନା ଖାଇବା, ବସିକି ଖାଇବା ହେଲା ଶାନ୍ତିରେ। ତ ଚାଲ, ମୁଁ ଏବେ ଖାଉଛି, ବଢ଼ିଆ ଲାଗୁଛି। ଖାଇକି ଘରକୁ ଯିବା। ଆଉ ତ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ବାଏ। ଖୁଡ଼ିମାନେ ଯାଉଛନ୍ତି।